Hey guys, welcome back to ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଶାଳୀ। ଆଉ ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି କି ଆପଣଙ୍କର UPSC, ଯେଉଁଟାକୁ କୁହାଯାଏ ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ, ଏଥିରୁ ବହୁତ ସାରା ଭ୍ୟାକେନ୍ସି ବାହାରିଛି। ଯଦି ଆପଣମାନେ ଏଥିରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣମାନେ ଡେଫିନେଟଲି ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଣ୍ଟାୟାର ଡିଟେଲ୍ସ ଆପଣମାନେ ଏ ଭିଡ଼ିଓରେ ଜାଣିପାରିବେ। ଆଉ ପୋଷ୍ଟର ନାଁ ହେଲା କି ଜୁନିୟର ଟେକ୍ନିକାଲ ଅଫିସର। ଦେଖନ୍ତୁ ଏ ଭିଡ଼ିଓକୁ। ଓକେ, ସୋ ଗାଇଜ୍, ଭ୍ୟାକେନ୍ସିଟି ପ୍ରଥମତଃ ବାହାରିଛି UPSC, Union Public Service Commission ଏଇ ତରଫରୁ। ଓକେ, ଏଥିରେ ଟୋଟାଲି ଛଅଟି ଭ୍ୟାକେନ୍ସି ବାହାରିଛି, ଯେଉଁଟାକି ହେଲା Junior Technical Officer, Director of Sugar and Vegetable Oil, Department of Foods and Public Distribution, Ministry of Consumer Affairs, ଏଥି ସହିତ Food and Public Distribution। SC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଗୋଟିଏ ପୋଷ୍ଟ, OBC ଦୁଇଟି, ଜେନେରାଲ ତିନୋଟି ଆଉ PH କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଗୋଟିଏ ପୋଷ୍ଟ ଅଛି। ଓକେ, ଏଥିରେ ଯେଉଁ ଛଅଟି ଭ୍ୟାକେନ୍ସି ବାହାରିଛି, ଏଇଟା PWD candidate ମାନଙ୍କ ପାଇଁ ଗୋଟିଏ ପୋଷ୍ଟଟି ଆପଣମାନେ କହିପାରିବେ କି ଏଣ୍ଟାୟାରଲି ରିଜର୍ଭ ରହିଅଛି। ଓକେ, ତ ପୋଷ୍ଟ ଯେଉଁଟାକ ରହିଛି, ଏଇଟା ସେଭେନ୍ଥ ପେ କମିଶନ ହିସାବରେ ଆପଣମାନଙ୍କୁ ମିଳିବ। କଥା ହେବା କି ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ କ'ଣ ଦରକାର। B.Tech in oil technology ବା Bachelor of Engineering in Oil Technology ଆପଣମାନେ ନିଶ୍ଚିନ୍ତ ଭାବରେ କରିଥିବା ଦରକାର କୌଣସି ବି ନା କୌଣସି ଇନଷ୍ଟିଚ୍ୟୁସନ୍ କିମ୍ବା ୟୁନିଭର୍ସିଟି ତରଫରୁ। Bachelor degree in science with postgraduate diploma in sugar technology from a recognized university or institute ରୁ ଆପଣମାନେ କରିଥିବା ଦରକାର। ଏ କଥା ବାକି ଏକ୍ସପିରିଏନ୍ସ କେତେ ହୋଇଥିବା ଦରକାର? ଆପଣଙ୍କ ପାଖରେ ଗୋଟିଏ ବର୍ଷର ଏକ୍ସପିରିଏନ୍ସ ରହିଥିବା ଦରକାର sugar technology or edible oils from public sector undertaking ବା PSU ମାନଙ୍କର ଆପଣଙ୍କ ପାଖରେ ଗୋଟେ ବର୍ଷର ଏକ୍ସପିରିଏନ୍ସ ରହିଥିବା ଦରକାର। ଡିଜାରେବଲ୍ କ'ଣ କ'ଣ ଦରକାର? MSc in chemistry or post graduation degree ଆପଣଙ୍କ ପାଖରେ ରହିଥିବା ଦରକାର oil technology from a recognized university or institution. Okay, then କଥା ହେବା କି ଅଏଲ୍ ଟେକ୍ନୋଲୋଜି ୟୁଜ୍ଡ ଏଇ ଜାଗାରେ ହେଉଥାଏ, ଯେଉଁଥିରେ କି edible or recognized technology ମାଧ୍ୟମରେ ହୋଇଥିବା ଦରକାର। Qualification is regarding experience is relaxable ହୋଇଥିବ। ଓକେ, ଆପଣମାନଙ୍କର ଯଦି କ୍ୱାଲିଫିକେସନ୍ ଠିକ୍ ଅଛି ଆଉ ଏକ୍ସପିରିଏନ୍ସ ଟିକେ କମ୍ ଅଛି, ତେବେ ବି ଆପଣମାନଙ୍କୁ ରିଲାକ୍ସେସନ୍ ଏଇ ଜାଗାରେ ଦିଆଯାଇପାରିବ। ଓକେ, ଭ୍ୟାକେନ୍ସି ନମ୍ବର ଅଲଗା ଗୋଟେ ବାହାରିଛି। ତା ସହିତ ଏଥିରେ ବି ମାନେ ମଲ୍ଟିପଲ୍ ଭ୍ୟାକେନ୍ସି ବାହାରିଛି। ଏଥିରେ ପ୍ରଥମେ ତ କହିଲି କି ଆପଣମାନଙ୍କୁ ଏଇ ପୋଷ୍ଟଟି ଜୁନିୟର ଟେକ୍ନିକାଲ ଅଫିସର। ସେକେଣ୍ଡଲି ଆସନ୍ତୁ ବଢ଼ିବା ପୋଷ୍ଟ ଅଫ୍ ଆସିଷ୍ଟାଣ୍ଟ ଡିରେକ୍ଟର। ଏଥିରେ ଗୋଟିଏ ଭ୍ୟାକେନ୍ସି ବାହାରିଛି, Ministry of Fishery, Animal Husbandry and Dairying। ଏଇଭଳି ପୋଷ୍ଟରେ ଆପଣଙ୍କ ପାଇଁ ଗୋଟେ ପୋଷ୍ଟ ବାହାରିଅଛି। ଓକେ, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମଧ୍ୟ ଆଉ ଗୋଟେ ପୋଷ୍ଟ ଏଥିରେ ଅଛି। ଓକେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କ ପାଖରେ ଡେଫିନେଟଲି ଭାବରେ ଡିଗ୍ରୀ ଇନ୍ ସିଭିଲ୍ ଇଞ୍ଜିନିୟରିଂ ଆପଣଙ୍କ ପାଖରେ ରହିଥିବା ଦରକାର। ଓକେ, ଆଉ ଆପଣଙ୍କର ବୟସ ସୀମା 35 ବର୍ଷ ତଳକୁ ରହିଥିବା ଦରକାର। ଆପଣଙ୍କର ପେ ସ୍କେଲ୍ ଲେଭେଲ୍ 10 ହିସାବରେ ଆପଣମାନଙ୍କୁ ଏଠାରେ ସାଲେରୀ ଦେଖିବାକୁ ମିଳିଯିବ। ଏକ୍ସପିରିଏନ୍ସରେ ଆପଣମାନଙ୍କ ପାଖରେ 3 ବର୍ଷର experience in port or harbour engineering in central government or state government or public sector undertaking or port trust କିମ୍ବା ପ୍ରାଇଭେଟ୍ ରେଜିଷ୍ଟର୍ଡ କନଷ୍ଟ୍ରକ୍ସନ୍ କମ୍ପାନିଜ୍ ଗୁଡ଼ାକରେ ଆପଣମାନଙ୍କ ପାଖରେ ରହିଥିବା ଦରକାର। ଆସନ୍ତୁ ପୁଣି ଅନ୍ୟ ଏକ ପୋଷ୍ଟ, ଯେଉଁଟାକି ହେଲା ସିକ୍ସ ଭ୍ୟାକେନ୍ସିଜ୍ ଅଛି, Specialist Grade 3 Assistant Professor। ଏଥିରେ ବହୁତ ସାରା ମାନେ ଭରି ଭରିକିରି ଆପଣମାନଙ୍କ ପାଖରେ ଭ୍ୟାକେନ୍ସିଜ୍ ଅଛି। ଯଦି ଆପଣଙ୍କ ପାଖରେ ଏଥିରେ MBBS degree ଅଛି, ତେବେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ବଢ଼ିବା ଅନ୍ୟ ଏକ ପୋଷ୍ଟ। ଏଇଟା ହେଲା କି ପାଞ୍ଚଟି ଭ୍ୟାକେନ୍ସି, ପୁଣି Specialist Grade 3 Assistant Professor। ଏଇଟା EWS ପାଇଁ ଗୋଟିଏ ଆଉ ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଚାରୋଟି ପୋଷ୍ଟ ଏଥିରେ ଆଭେଲେବଲ୍ ଅଛି। ତା ବାକି ଏଜୁକେସନାଲ୍ କ୍ୱାଲିଫିକେସନ୍, ଏଥିରେ ବି MBBS degree ଆପଣମାନଙ୍କୁ ଦରକାର ହେଉଛି। ଠିକ୍ ଅଛି, ଆସନ୍ତୁ ବଢ଼ିବା ନେକ୍ସଟ ପୋଷ୍ଟ, ଯେଉଁଟାକି ହେଲା ଦୁଇଟି vacancy, Grade 3 Assistant Professor, ଯେଉଁଟାକି Ministry of Health and Family Welfare ଆସୁଛି। ଏଥିରେ ବି ମଧ୍ୟ ଆପଣମାନଙ୍କର ଗୋଟିଏ ଗୋଟିଏ OBC ଆଉ ଗୋଟିଏ ଜେନେରାଲମାନଙ୍କ ପାଇଁ ପୋଷ୍ଟ। ଏଥିରେ ବି MBBS degree ଆପଣମାନଙ୍କ ପାଖକୁ ମାଗିଛି। ଯଦି ଆପଣମାନେ ତା ଡିଟେଲ୍ ଜାଣିବା ପାଇଁ ଯାଉଛନ୍ତି, ମୁଁ ଡେଫିନେଟଲି ଭାବରେ ଏହାର PDFର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ ଦେଇଦେଇଥିବି। ଆପଣମାନେ ନିଶ୍ଚିନ୍ତ ଏଥିରେ ଯାଇକି ଚେକ୍ ଆଉଟ୍ କରିପାରିବେ।
ନେକ୍ସଟଲି 12ଟି ପୁଣି ଭ୍ୟାକେନ୍ସି ବାହାରିଲା, post specialist grade 3 assistant professor। ଏଥିରେ ବି MBBS degree ଆପଣଙ୍କ ପାଖରେ ରହିଥିବା ଦରକାର କିମ୍ବା ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ ଆପଣଙ୍କ ପାଖରେ ରହିଥିବା ଦରକାର। ଓକେ, ଆସନ୍ତୁ ବଢ଼ିବା ନେକ୍ସଟ ପୋଷ୍ଟ। ଏଥିରେ ବହୁତ ସାରା ଭ୍ୟାକେନ୍ସି ବାହାରିଛି, ସାତଟି ପୋଷ୍ଟ। ପୁଣି ଥରେ ଗ୍ରେଡ୍ 3 ଆସିଷ୍ଟାଣ୍ଟ, ଯେଉଁଟାକି କେଉଁଥିରେ ଆସୁଛି? Ministry of Health and Welfare, Family Welfare ଆସୁଛି। ଠିକ୍ ଅଛି। ଏଥିରେ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଚାରୋଟି ପୋଷ୍ଟ, ଜେନେରାଲମାନଙ୍କ ପାଇଁ ତିନୋଟି ପୋଷ୍ଟ ଆଉ ହ୍ୟାଣ୍ଡିକ୍ୟାପ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଗୋଟିଏ ପୋଷ୍ଟ ରିଜର୍ଭ ଅଛି। ଓକେ, ଏଥିରେ ବି MBBS degree ଆପଣମାନଙ୍କୁ ନିଶ୍ଚିତ ଭାବରେ ରହିଥିବା ଦରକାର। ସିମିଲାରଲି ଅନ୍ୟ ଏକ ପୋଷ୍ଟ ଗ୍ରେଡ୍ 3 ପ୍ରଫେସର, ଯେଉଁଟାକି ରେଡ଼ିଓଥେରାପି ବା ଆପଣମାନେ କହିପାରିବେ କି Ministry of Health and Welfare, same to same ଆସିବ। ଏଥିରେ ବି OBC ପାଇଁ ଦୁଇଟି ପୋଷ୍ଟ, EWS ପାଇଁ ଗୋଟିଏ ପୋଷ୍ଟ, ଜେନେରାଲ ପାଇଁ ଚାରୋଟି ପୋଷ୍ଟ ଆଉ ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଗୋଟିଏ ପୋଷ୍ଟ ଏଥିରେ ଅଛି। ସିମିଲାରଲି ଏଥିରେ ବି ଆପଣଙ୍କ ପାଖରେ ରେକଗ୍ନାଇଜ୍ଡ MBBS degree ହୋଇଥିବା ଦରକାର। ଏକ୍ସପିରିଏନ୍ସ ଆଟଲିଷ୍ଟ 3 ବର୍ଷର ଏକ୍ସପିରିଏନ୍ସ ଇନ୍ ଟିଚିଂ ଅର୍ ଲେକ୍ଚରରରେ ହୋଇଥିବା ନିଶ୍ଚିନ୍ତ ଭାବରେ ଦରକାର। ଓକେ, ଦେନ୍ ଆସନ୍ତୁ ପଢ଼ିବା ନେକ୍ସଟ ପୋଜିସନ୍, ଯେଉଁଟାକି ଆସୁଛି similarly specialist grade 3 assistant professor urology ଡିପାର୍ଟମେଣ୍ଟର ଆଉ ଏହା ବି ଆସୁଛି ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାରରେ। Educational qualification same to same, MBBS degree ଆପଣଙ୍କ ପାଖରେ ନିହାତି ଭାବରେ ରହିଥିବା ଦରକାର। ଓକେ, ଏଥିରେ କଥା ହେବା କି ନେକ୍ସଟଲି ଏଥିରେ ବହୁତ ସାରା ଭ୍ୟାକେନ୍ସି ଅଛି। ଠିକ୍ ଅଛି, ଏଥିରେ ବହୁତ ସାରା, ମୋର୍ ଦେନ୍ 2000 ପାଖାପାଖି ଆପଣମାନଙ୍କୁ ଏଥିରେ ଭ୍ୟାକେନ୍ସି ମିଳିଯିବ। ଓକେ, 2000 ହେବ ନାହିଁ, ଟିକେ ତଳେ ରହିବ ଆଉ। ଠିକ୍ ଅଛି, ଏଥିରେ ନେକ୍ସଟ ଭ୍ୟାକେନ୍ସି 80ଟା ଭ୍ୟାକେନ୍ସି ଅଛି ଏଥିରେ, ଯେଉଁଥିରେ କି ଆସିଷ୍ଟାଣ୍ଟ ପବ୍ଲିକ୍ ପ୍ରୋସିକ୍ୟୁଟର। ଠିକ୍ ଅଛି, ଏଥିରେ ଟୋଟାଲି SC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ପାଞ୍ଚଟି, ST ପାଇଁ ନଅଟି, OBC 18, EWS 19, general 29ଟି ଅଛି। ଏଥିମଧ୍ୟରୁ ଆପଣମାନେ କହିପାରିବେ କି ଚାରୋଟି ପୋଷ୍ଟ PWD କ୍ୟାଣ୍ଡିଡେଟ୍ମାନଙ୍କୁ ଏଥିରେ ରିଜର୍ଭେସନ୍ କରିକି ରଖାହୋଇଛି। ଆପଣଙ୍କ ପାଖରେ degree in law of a recognized ୟୁନିଭର୍ସିଟିରୁ ହୋଇଥିବା ଦରକାର ଆଉ 3 ବର୍ଷର ଏକ୍ସପିରିଏନ୍ସ ଆପଣଙ୍କ ପାଖରେ ରହିଥିବା ଦରକାର। ଆପଣମାନେ କୌଣସି ବି ସେକ୍ଟରରେ କାମ କରିଥିଲେ ଚଳିବ। ନେକ୍ସଟ ପୋଷ୍ଟରେ ଆପଣମାନଙ୍କ ପାଇଁ 160 ଭ୍ୟାକେନ୍ସି, 160ଟି ଭ୍ୟାକେନ୍ସି ବାହାରିଛି for the post of data processing assistant, Information Technology Department, Government of NCT of Delhi। ଠିକ୍ ଅଛି, ଏଥିରେ SC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 20ଟି, ST ନଅଟି, OBC 22ଟି, EWS 13ଟି, ଜେନେରାଲ 52ଟି ଆଉ PWD candidate ପାଞ୍ଚଟି ଏଥିରେ ଅଛି। ଏଥିରେ ବହୁତ ସାରା ପୋଷ୍ଟ ବାହାରିଛି ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବା ଦରକାର। Master degree in computer application ବା information technology, computer science or of a recognized university କିମ୍ବା ଆପଣଙ୍କ ପାଖରେ BE, BTech computer science ବା କମ୍ପ୍ୟୁଟର ଇଞ୍ଜିନିୟରିଂ କିମ୍ବା କମ୍ପ୍ୟୁଟର ଟେକ୍ନୋଲୋଜିରେ ଆପଣଙ୍କ ପାଖରେ ନଲେଜ ରହିଥିବା ଦରକାର। ସୋ ଗାଇସ୍, ଏହା ଥିଲା କିଛି ଭ୍ୟାକେନ୍ସି ଡିଟେଲ୍ସ। ଆଉ କ୍ଲୋଜିଂ ଡେଟ୍ ଆପଣମାନେ ଆସନ୍ତୁ ଜାଣିଦେବା କେବେ କେବେ ଏହାର କ୍ଲୋଜିଂ ଡେଟ୍ ରହୁଛି। ଏହାର କ୍ଲୋଜିଂ ଡେଟ୍ ରହୁଛି 11 ଫେବୃଆରୀ 2021। ଓକେ, ରାତି 12ଟା ବେଳକୁ ଏହା କ୍ଲୋଜ୍ ହୋଇଯିବ। ଲାଷ୍ଟ ଡେଟ୍ ଆପଣମାନଙ୍କୁ ଡେଫିନେଟଲି ଭାବରେ କମ୍ପ୍ଲିଟଲି ସବମିଟେଡ଼ ଅନଲାଇନ୍ ଆପ୍ଲିକେସନ୍ 12 ତାରିଖରେ ଆପଣମାନଙ୍କୁ ଏଥିରେ କରିବାକୁ କମ୍ପଲସରି ଅଟେ। 12 ପୂର୍ବରୁ ଆପଣମାନେ ଖାଲି କମ୍ପ୍ଲିଟ୍ କରିବାକୁ ପଡ଼ିବ ଯାହାହେଲେ ବି। ଠିକ୍ ଅଛି, ଆଉ headquarter at place against certain post, otherwise anywhere ଇଣ୍ଡିଆରେ, ପୁରା ଏଣ୍ଟାୟାର ଇଣ୍ଡିଆରେ ଆପଣମାନଙ୍କୁ ଏଠାରେ ଭେକେନ୍ସିଜଟି ମିଳିବ। ଏହା ଡିପେଣ୍ଡ କରୁନି କି ଏଇଟା କେବଳ ନ୍ୟୁ ଦିଲ୍ଲୀରେ ହିଁ ମିଳିବ। ଓକେ, ଯେଉଁମାନେ ଆପଏଣ୍ଟମେଣ୍ଟ ହେବେ, ଯେଉଁମାନଙ୍କୁ ପ୍ରୋବେସନରେ ପ୍ରଥମେ ରଖାହେବ ଆଜ୍ ପର୍ ଦ ରୁଲ୍ସ ହିସାବରେ। ଆପଣମାନେ କହିବା କି ଆଡ଼ିସନାଲ୍ ରିକ୍ୱାରମେଣ୍ଟ ବା information of candidate for recruitment, ଆପଣମାନେ ନିଶ୍ଚିନ୍ତ ଇଣ୍ଡିଆ, ନେପାଳ, ଭୁଟାନରୁ ହୋଇଥିବା ଦରକାର। ତିବେତନ ଯଦି ହେଉଛନ୍ତି ତେବେ 1 ଜାନୁଆରୀ 1962 ପୂର୍ବରୁ ଇଣ୍ଡିଆରେ କମ୍ପ୍ଲିଟଲି ସେଟଲ୍ ହୋଇଥିବା ଦରକାର। ଏଜ୍ ଲିମିଟ୍ କଥା ହେବା କି ତ ଏଜ୍ ଲିମିଟ୍ ଏମିତି କିଛି ତ ଲେଖା ହୁଏ ନାହିଁ, ବଟ୍ 32 ମୋଷ୍ଟଲି ନେଇଯାଆନ୍ତୁ। ଓକେ, ମିନିମମ୍ ଏସେନ୍ସିଆଲ୍ କ୍ୱାଲିଫିକେସନ୍ ମାନେ ଯେଉଁଟା ହିସାବରେ କୁହାହେଇଛି, ସେଇ ହିସାବରେ ହିଁ ଆପଣମାନେ ଏଥିରେ ଆପ୍ଲାଏ କରନ୍ତୁ। ମୁଁ ଅଲରେଡ଼ି କହିସାରିଛି। ଆପ୍ଲିକେସନ୍ ଫି ମାତ୍ର 25 ଟଙ୍କା ରହିଛି। Only either by remitting the money ଆପଣମାନେ କରିପାରିବେ। No fee for SC, ST, PH, women candidate। ଆପଣମାନଙ୍କୁ ଡେଫିନେଟ୍ ଭାବରେ ଫି ଏକ୍ଜାମ୍ପସନ୍ କରାହେଇଛି, but general, OBC, EWS, male candidate ମାନେ ହିଁ କେବଳ ଏଥିରେ ଫି ପେମେଣ୍ଟ କରିପାରିବେ।
ଆଉ ଯେଉଁ ଫି ପେମେଣ୍ଟ କଲା ପରେ ଏହା ରିଫଣ୍ଡେବଲ୍ ନୁହେଁ ବୋଲି ଏଠାରେ ଲେଖା ହୋଇଛି କୌଣସି ପ୍ରକାର, କାହିଁକିନା 25 ଟଙ୍କା ଏତେ ବି ବଡ଼ କଥା ନୁହଁ। ସୋ ଗାଇସ୍, ଏହା ହେଲା କିଛି ଆଜିର ଭ୍ୟାକେନ୍ସି। ଓକେ, ଆପ୍ଲାଏ କେମିତି କରିବେ? upsconline.nic.in, ଏଇ ୱେବସାଇଟ୍କୁ ଯାଇକି ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଓକେ, ଏମିତି ତ ଆପଣମାନେ ଆପ୍ଲାଏ କରିଦେବେ ଏଥିରେ। ଓକେ, ଆପଣମାନଙ୍କ ସିଲେକ୍ସନ୍ ଆପଣମାନଙ୍କୁ ଗୋଟି ଗୋଟି କରି କୁହାହେବ ମୋବାଇଲ ମାଧ୍ୟମରେ। ଠିକ୍ ଅଛି, ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ସହିତ ଚ୍ୟାନେଲଟି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ ଗାଇଜ୍, ଜୟ ଜଗନ୍ନାଥ। ଆଉ ଦେଖା ହେବା ଅନ୍ୟ ଏକ ଏପିସୋଡ଼ରେ ଅନ୍ୟ ଏକ ଭିଡ଼ିଓ ସହିତ। Bye bye.